Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବାକୁ ଯାଉଛେ OSSTET ଏକ୍ଜାମ୍ର ଇଂଲିଶ ପାର୍ଟକୁ, ଯାହାକି ଆମର ଯେଉଁ କମ୍ପଲସରି ଇଂଲିଶ ରହିଛି ତାକୁ ଆମେ ଡିସ୍କସନ୍ କରିବା। ମୁଁ କ୍ୱେଶ୍ଚନ୍ଟି ନେଇଛି ସେଟ୍ ଡିର। ଆପଣମାନଙ୍କର ଯେଉଁ ସେଟ୍ ଅଛି, ଆପଣ ଏଥିରେ ଥିବା ଆନ୍ସର୍କୁ ଦେଖିକି ନିଜ ସେଟ୍ରେ ମ୍ୟାଚ୍ କରନ୍ତୁ ଏବଂ କେତେ ସ୍କୋରିଂ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କହୁଛି, "He turned dash my proposal." ତ ଡ୍ୟାସ୍ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? ଫିଲ୍ ଇନ୍ the blanks କରିବାକୁ ପଡ଼ିବ ବା ଆପ୍ରୋପ୍ରିଏଟ୍ ୱାର୍ଡ଼ ଲଗାଇବାକୁ ପଡ଼ିବ। ତ ଏଠାରେ ଆମକୁ ଅପସନ୍ ଦେଇଛି ଆଉଟ୍, ଡାଉନ୍, ଅଫ୍ ଏବଂ ଅପ୍। ତ ଏହା ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଡାଉନ୍। ଡାଉନ୍ କାହିଁକି ହେବ? କାରଣ ଟର୍ନ ଡାଉନ୍ର ଅର୍ଥ ହେଉଛି ରିଜେକ୍ଟେଡ଼୍। ଟର୍ନ ଡାଉନ୍ର ଅର୍ଥ କ'ଣ ଅଟେ? ରିଜେକ୍ଟେଡ଼୍। ଯେହେତୁ ସେ ମୋର ପ୍ରପୋଜାଲକୁ ରିଜେକ୍ଟ କଲେ, ତ ଟର୍ନ ସହିତ କ'ଣ ଲାଗିବ? ଡାଉନ୍ ଲାଗିବ। ତ ସଠିକ୍ ଆନ୍ସର୍ଟି ହେଲା turn down. Question number 22 ଦେଖନ୍ତୁ, ଏଠାରେ କହୁଛି, "The principal and secretary dash present at the meeting yesterday." ତ ଏଠାରେ ଆମକୁ ଅଲ୍ଟରନେଟ୍ ଚୁଜ୍ କରିବାକୁ କହିଛି। ତ ଏଠାରେ ଅପସନ୍ ଗୁଡ଼ିକ ଦେଲା ୱାଜ୍, ୱେର୍, ହ୍ୟାଡ୍ ଏବଂ ଇଜ୍। ତ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ୱାଜ୍ ହେବ। କାହିଁକି ୱାଜ୍ ହେବ? କାରଣ ଏଇ ଯେଉଁ ପ୍ରିନ୍ସିପାଲ୍ ଆଣ୍ଡ ସେକ୍ରେଟାରୀ କଥା ଏଠାରେ କୁହାଗଲା, ଉଭୟ କ'ଣ କରୁଛନ୍ତି? ଗୋଟିଏ ଲୋକକୁ ବୁଝାଉଛନ୍ତି। ତେଣୁକରି ଏଠାରେ ୱାଜ୍ ହେଲା। ଆମକୁ ଦେଖିଲେ କ'ଣ ଲାଗୁଛି ଯେ ପ୍ରିନ୍ସିପାଲ୍ ଗୋଟିଏ ସିଙ୍ଗୁଲାର, ସେକ୍ରେଟାରୀ ଗୋଟିଏ ସିଙ୍ଗୁଲାର, ଅର୍ଥାତ୍ ଦୁଇ ଜଣ ମିଶିକି ପ୍ଲୁରାଲ୍ ଫର୍ମ ହେଇଗଲା। ତ ଆମେ ଏଠାରେ ଯଦି ପ୍ଲୁରାଲ୍ ୱେର୍ ଲଗେଇଦେବା, ତାହେଲେ ଆନ୍ସର୍ଟି ଭୁଲ ରହିବ। କାରଣ ଆମେ ଇଂଲିଶରେ ଆଗରୁ ଜାଣିଛେ ବା ପଢ଼ି ସାରିଛେ ଯେ ଯେଉଁ ସ୍ଥାନରେ ଗୋଟିଏ ଲୋକକୁ ବୁଝାଉଥାଏ, ସେହି ସ୍ଥାନରେ କ'ଣ ହେଇଥାଏ? ୱାଚ୍ର ବ୍ୟବହାର ହେଇଥାଏ। ତ ଏହାର ଆନ୍ସର୍ ହେବ ସିଙ୍ଗୁଲାର ୱାଚ୍। ତ ସଠିକ୍ ଆନ୍ସର୍ଟି ହେଉଛି ୱାଚ୍। କ୍ୱେଶ୍ଚନ୍ ନମ୍ବର 23 ଆମକୁ କହୁଛି ଯେ "What is the correct punctuation of past?" ତ ଦେଖନ୍ତୁ, ଯେଉଁ ପାଷ୍ଟ ଶବ୍ଦଟି ଅଛି, ପାଷ୍ଟ ଶବ୍ଦଟି ପୂର୍ବ ଭଳି ସେମ୍ ହିଁ ରହିଥାଏ, ପାଷ୍ଟ ହିଁ ରହିଥାଏ। ଏଥିରେ କିଛି ପ୍ରୋନାଉନ୍ସିଏସନ୍ରେ ଚେଞ୍ଜ ହେବ ନାହିଁ। ତ ଏହା ପୂର୍ବ ଭଳି ପାଷ୍ଟ ହେଇକି ହିଁ ରହିବ। ନେକ୍ସଟ, ଏହାର ଆନ୍ସର୍ଟି ହେଲା, ସରି, ମୁଁ ପାଷ୍ଟ କହିଦେଲି, ଏହାର ଆନ୍ସର୍ଟି ହେବ passed, PASD, passed. Next ଦେଖନ୍ତୁ, question number 24। 24 number question କହୁଛି, "Letter which is silent in autumn." ତ ଏ ଅଟମ୍ ଶବ୍ଦରେ କିଏ ସାଇଲେଣ୍ଟ ଅଛି? ତ ଏଠାରେ ସାଇଲେଣ୍ଟ ରହୁଛି କିଏ? ସାଇଲେଣ୍ଟ ରହୁଛି ଏନ୍। ତ ଏନ୍ ହେବ ଏହାର ସଠିକ୍ answer. Next question, "It dash since 8 o'clock in the morning." ତ ଏଠାରେ କ'ଣ ହେବ? ଏଠାରେ କହୁଛି କେତେବେଳୁ ବର୍ଷା ହେଉଛି ଯେ it has been raining. ଏହାର ସଠିକ୍ ଆନ୍ସର୍ ହେବ "It has been raining." Is raining କହିଦେଲେ ଭୁଲ ହେବ କିମ୍ବା ହ୍ୟାଡ୍ କହିଦେଲେ ଭୁଲ ହେଇଯିବ, ରେନ୍ କହିଦେଲେ ଭୁଲ ହେଇଯିବ। ଏଠାରେ କ'ଣ ହେବ? ଏଠାରେ ହେବ ହ୍ୟାଜ୍ ବିନ୍ ରେନିଂ, କାରଣ ଏହା କଣ୍ଟିନ୍ୟୁ ଅଛି ନା। ତ ତେଣୁକରି ଏଠାରେ କ'ଣ ହେବ? ଏହାର ଆନ୍ସର୍ଟି ସି ହେବ। କ୍ୱେଶ୍ଚନ୍ ନମ୍ବର 26, ଏଠାରେ କହୁଛି, "If he studied hard, he dash the first division." ତ ଏଠାରେ ଆମକୁ କ'ଣ ଲଗାଇବାକୁ ପଡ଼ିବ? ଏଠାରେ ଆମକୁ ଲଗାଇବାକୁ ପଡ଼ିବ ଉଡ୍ ସିକ୍ୟୋର। ଏଠାରେ କ'ଣ ହେବ? ଉଡ୍ ସିକ୍ୟୋର ହେବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଡ୍ ସିକ୍ୟୋର। କାହିଁକି? କାରଣ ହି ଷ୍ଟଡିଡ୍ ହାର୍ଡ଼ ଅଛି, ଏଠାରେ ପାଷ୍ଟ ଟେନ୍ସ ଅଛି। ତ ଏଠାରେ ମଧ୍ୟ କ'ଣ କରିବାକୁ ପଡ଼ିବ ଆମକୁ? ଉଡ୍ ସିକ୍ୟୋର ହିଁ କରିବାକୁ ପଡ଼ିବ। ଏହାର ଆନ୍ସର୍ ହେଲା would secure. Next question number 27। 27 number question କହୁଛି ଦେଖନ୍ତୁ ଯେ "The word DEBT is pronounced as." DEBT କେଉଁ ଭାବରେ ପ୍ରୋନାଉନ୍ସ ହେବ? ଏଠାରେ DEBT DET ଭାବରେ ପ୍ରୋନାଉନ୍ସ ହେବ। ମନେ ରଖନ୍ତୁ, DEBT କେଉଁ ଭାବରେ ହେବ? DET ଭାବରେ ପ୍ରୋନାଉନ୍ସିଏସନ୍ ହେବ। ଏହାର ସଠିକ୍ ଆନ୍ସର୍ଟି ହେଉଛି B. Question number 28, "The diet is dash in calcium." The diet is deficient in calcium. ଏହାର ଆନ୍ସର୍ ହେବ କ'ଣ? ଡେଫିସିଏଣ୍ଟ। ସଠିକ୍ ଆନ୍ସର୍ଟି ହେଉଛି A, deficient. Question number 29 ଦେଖନ୍ତୁ, "He paid the dues dash cheque." ସେ କ'ଣ କଲା? ତାର ଡ୍ୟୁଜ୍ଟିକୁ ପେଡ୍ କଲା। କିପରି ଚେକ୍ କଲା? ଚେକ୍ରେ ପେ କଲା। ତ ଇନ୍ ଚେକ୍ ହେବ, ଅନ୍ ଚେକ୍ ହେବ ନା ୱିଥ୍ ଚେକ୍ ହେବ ନା ବାଏ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଏ। ବାଏ ଚେକ୍ ହେଇଥାଏ। ତ ଏଠାରେ କ'ଣ କରିବ? ଚେକ୍ ପୂର୍ବରୁ ବାଏ ଲାଗିଥାଏ, ଆମେ ଆଗରୁ ଏହା ପଢ଼ି ସାରିଛେ। ତ ସଠିକ୍ ଆନ୍ସର୍ଟି ହେଉଛି ବାଏ। ତ କ୍ୱେଶ୍ଚନ୍ ନମ୍ବର 29 ଗଲା। କ୍ୱେଶ୍ଚନ୍ ନମ୍ବର 30କୁ ଆଲୋଚନା କରିବା। ଦେଖନ୍ତୁ, ଏଠାରେ କହୁଛି, "He made her chairman of the committee." ତ ଏହାକୁ କ'ଣ କହୁଛି? ପ୍ୟାସିଭ୍ ଭଏସ୍ରେ ଚେଞ୍ଜ କରିବାକୁ କହିଛି। ତ ଯଦି ଆମେ ପାସିଭ୍ ଭଏସ୍ରେ ଚେଞ୍ଜ କରିବା, ଦେଖନ୍ତୁ କ'ଣରେ ଚେଞ୍ଜ ହେଇଯିବ। ତ ଏହାର ସଠିକ୍ ଆନ୍ସର୍ଟି ହେବ, "She was made chairman of the committee." She was made chairman of the committee. She was made ହେବ। ଯେତେବେଳେ ଆମେ ତାକୁ ଚେଞ୍ଜ କରିଦେଉଛେ, ତାହା କେଉଁଥିରେ ପରିବର୍ତ୍ତନ ହେଇଯିବ? "She was made chairman of the committee." Answer ହେବ ଏହାର ସି। ତାପରେ ନେକ୍ସଟ ଗୋଟେ ପ୍ୟାସେଜ୍ ରହିଛି। ପ୍ୟାସେଜଟିକୁ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ଏହାର ଆନ୍ସର୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31, ଏହାର ଆନ୍ସର୍ କ'ଣ ହେବ ଦେଖନ୍ତୁ, "What is regarded as the most wonderful engine?" ତ ଏହାର ସଠିକ୍ ଆନ୍ସର୍ ହେବ ଆୱାର ବଡି। ଆମେ ତ ପଢ଼ି ସାରିଛେ ଆଗରୁ, ଜାଣିବେ ଏହାର ଆନ୍ସର୍ ହେଉଛି our body. Question number 32। Question number 32ରେ କହୁଛି ଯେ "What should be followed For benefit of greater physical and mental efficiency? ତାର ଆନ୍ସର୍ଟି ହେବ ଫୁଡ୍ ରୁଲ୍। ଆମକୁ ଫୁଡ୍ ରୁଲ୍ ଫଲୋ କରିବାକୁ ପଡ଼ିବ। Question number 33, the anatomy of efficiency. ଏଫିସିଏନ୍ସିର ଏନାଟୋମି ୱାର୍ଡ଼ଟି କ'ଣ ହେବ? ଏଫିସିଏନ୍ସିର ହେବ ଇନ୍ଏଫିସିଏନ୍ସି। ତାର ହେଇଥାଏ କ'ଣ? Inefficiency. Next question number 34. Question number 34 କହୁଛି ଦେଖନ୍ତୁ, the food rule is that one has to eat the right amount of the right food at dash. ଡ୍ୟାସ୍ଠାରେ କ'ଣ ଲାଗିବ? The right time. ତାର ଆନ୍ସର୍ଟି ହେଇଯିବ ଡି, ଦ ରାଇଟ୍ ଟାଇମ୍, ଅର୍ଥାତ୍ ଠିକ୍ ସମୟରେ ଆମକୁ ତାହା କରିବାକୁ ପଡ଼ିବ। Question number 35. 35 କ'ଣ କହୁଛି ଦେଖନ୍ତୁ, what is considered fuel or lubricant for the body? ତାହା କ'ଣ ଅଟେ? ତାର ଆନ୍ସର୍ ହେଉଛି ଫୁଡ଼୍। ନେକ୍ସଟ ଆମର ଯେଉଁ ରହିଛି ଏଇ ସଙ୍ଗଟିର ଆନ୍ସର୍କୁ ଆମେ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ପଢ଼ି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 36 କହୁଛି, what will happen to the mountain one day? ତ କ'ଣ ହେବ? They will lie crumbled. They will lie crumbled. ଏହାର ଆନ୍ସର୍ ହେବ ବି। Question number 37. 37 କହୁଛି, the rose is described as. ରୋଜ୍କୁ କେଉଁ ଭାବରେ ଡେସ୍କ୍ରାଇବ୍ କରାଯାଉଛି? ତାହା ହେଉଛି ବ୍ୟୁଟିଫୁଲ୍ ଆଣ୍ଡ ଗେ। ତାର ଆନ୍ସର୍ ହେବ ବ୍ୟୁଟିଫୁଲ୍ ଏବଂ ଗେ। Question number 38, the final message of the poet is that everything dash, everything will pass away. ତାର ଆନ୍ସର୍ଟି ହେବ ଏ। 39, what will be emptied or dried? ତାର ଆନ୍ସର୍ କ'ଣ ରହିବ? ଦ ଓସିଆନ୍। ଓସିଆନ୍ଟି ଏମ୍ଟି ହେଇଯିବ। Last question 40, the expression that used in the last line of the poem refer to. କେଉଁଟାକୁ refer କରୁଛି? ଦ୍ୟାଟ୍ ଶବ୍ଦଟି କାହାକୁ ରେଫର୍ କରୁଛି? ଗ୍ରିଫ ୱାର୍ଡ଼କୁ ରେଫର୍ କରୁଛି। ତ ଆଶା କରୁଛି ଆପଣଙ୍କୁ ଏଇ କ୍ୱେଶ୍ଚନ୍ଟି, ଏଇ ଆନ୍ସର୍ ଗୁଡ଼ିକ ଭେରି ହେଲ୍ପଫୁଲ୍ ରହିବ। ମୁଁ ଓଡ଼ିଆର ମଧ୍ୟ କମ୍ପଲସରି ସେକ୍ସନ୍ର ଆନ୍ସର୍କୁ ଅପଲୋଡ଼ କରିଛି। ଆପଣ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କକୁ ଚେକ୍ କରିନିଅନ୍ତୁ। Thank you.